ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 27 ତାରିଖ, ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆରମ୍ଭ ହେଲା ଫ୍ରି ଫ୍ଲୋ ରୋଡ ଅଭିଯାନ। ରାସ୍ତାରେ ଗାଡ଼ି ପାର୍କ କଲେ ଉଠାଇ ନେବ ପୋଲିସ। ଫ୍ରି ଫ୍ଲୋ ରୋଡ ପାଇଁ କମିଶନରେଟ ପୋଲିସର ଟ୍ରାଫିକ ୱିଙ୍ଗ ଚଲାଇଛି ସ୍ପେଶାଲ ଡ୍ରାଇଭ୍। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ନିର୍ଦ୍ଦେଶରେ ଟ୍ରାଫିକ ଡିସିପି ତପନ ମହାନ୍ତିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଡ୍ରାଇଭ୍ ଲଞ୍ଚ କରାଯାଇଛି। ଏହା ଅନୁଯାୟୀ ବେଆଇନ ପାର୍କିଂ ସହ ଟ୍ରାଫିକ ନିୟମ ନ ମାନିବାରୁ ଗୋଟିଏ ଦିନରେ ଟ୍ୱିନ୍ ସିଟିରେ 1958 ଜଣଙ୍କର ଚାଲାଣ କଟିଛି। ଖାଲି ସେତିକି ନୁହେଁ, ରାସ୍ତା ଉପରେ ବେଆଇନ ପାର୍କିଂ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା, ବିନା ହେଲମେଟରେ ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ଚଳାଇବା, ମୋଡିଫାଏଡ ଲାଇସେନ୍ସର ବ୍ୟବହାର କରିବା, ରଙ୍ଗ ରୁଟ୍ ଡ୍ରାଇଭିଂ ଭଳି ବିଭିନ୍ନ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଥିବା ଅମାନିଆମାନଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ ପୋଲିସ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ହେବନି ନୂଆ ଆଉଟସୋର୍ସିଂ ନିଯୁକ୍ତି। ରାଜ୍ୟରେ ଏଣିକି ଠିକା ସଂସ୍ଥା ଜରିଆରେ ନୂଆ ନିଯୁକ୍ତି ସିଧାସଳଖ ଦିଆଯିବନି। ପୂର୍ବରୁ ଯେଉଁ ସବୁ ଆଉଟସୋର୍ସିଂ ସଂସ୍ଥାକୁ ମ୍ୟାନ୍ ପାୱାର ଲାଗି ନିଯୁକ୍ତି କରାଯାଇଛି, ତାହା ବଜାୟ ରହିବ ଏବଂ ସମ୍ପୃକ୍ତ ସଂସ୍ଥା ନବୀକରଣ କରିପାରିବେ। ହେଲେ ସମ୍ପୃକ୍ତ ସଂସ୍ଥା ଅର୍ଥ ବିଭାଗର ବିନା କୌଣସି ଅନୁମୋଦନରେ ନୂଆ କରି ଜଣେ ହେଲେ ବି ମ୍ୟାନ୍ ପାୱାର ନିଯୁକ୍ତି କରିପାରିବେ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ମାଗିଲେ ରିପୋର୍ଟ, ବଦଳିବେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମାଗିଲେ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ। ଖୁବ୍ ଶୀଘ୍ର ରାଜ୍ୟରେ ବଦଳିବ ମନ୍ତ୍ରିମଣ୍ଡଳ, ବାଦ ପଡ଼ିବେ ସବୁ ଅପାରଗ। ବର୍ଷକ ମଧ୍ୟରେ କେତେ ଦକ୍ଷତାର ସହ କାମ କରିଛନ୍ତି, ନିଜ ବିଭାଗର ସଫଳତାର ହାର କେତେ ପ୍ରତିଶତ ରହିଛି, କେତେ ଜିଲ୍ଲାକୁ ଗସ୍ତରେ ଯାଇ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିଛ, ନିଜର ସହଯୋଗୀ ମନ୍ତ୍ରୀଙ୍କୁ ଏମିତି କିଛି ରିପୋର୍ଟ ତଲବ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ଦ୍ଧାରିତ ଫର୍ମାଟରେ ମନ୍ତ୍ରୀମାନେ ନିଜର କାର୍ଯ୍ୟଦକ୍ଷତାର ରିପୋର୍ଟ ଦେବେ। ବିଭାଗଗୁଡ଼ିକ ଏ ସମ୍ପର୍କିତ ବିବରଣୀ ପ୍ରସ୍ତୁତ କରିବେ। ବିଭାଗୀୟ ମନ୍ତ୍ରୀ ଏହି ରିପୋର୍ଟଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ। ପରବର୍ତ୍ତୀ ଖବର, ନକଲି ଜବ୍ କାର୍ଡରେ କୋଟି କୋଟି ଟଙ୍କା ଲୁଟ୍, ଧରାପଡ଼ିବେ ନକଲି ଜବ୍ କାର୍ଡଧାରୀ। ରାଜ୍ୟରେ ମନରେଗା କାର୍ଯ୍ୟରେ କୋଟି କୋଟି ଟଙ୍କା ଦୁର୍ନୀତି ହେଉଥିବା କଥା ଆପଣମାନେ ଶୁଣିଥିବେ। ମେସିନ୍ ଲଗାଇ ଲୋକଙ୍କ ନାଁରେ ଟଙ୍କା ଉଠାଇ ନେଉଥିବା କଥା ଆପଣମାନେ ବି ଜାଣିଥିବେ। କିନ୍ତୁ ଜାଣିନଥିବେ ଯେ ନକଲି ଜବ୍ କାର୍ଡରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଲୋକଙ୍କୁ ରୋଜଗାର ଦେବା ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଚଳାଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ 2024-25ରେ ରାଜ୍ୟରେ ପ୍ରାୟ 550 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ଟଙ୍କାରୁ ବଡ଼ ଭାଗ ଟଙ୍କା ଲୁଟ୍ ହୋଇଥିବା କଥା ସାମ୍ନାକୁ ଆସିଛି। କେବଳ 2024-25ରେ 7556 ଜଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 66 ଲକ୍ଷ ଜବ୍ କାର୍ଡଧାରୀ ରହିଥିବା ବେଳେ ମାତ୍ର 43 ଲକ୍ଷ କାର୍ଡ ସକ୍ରିୟ ରହିଛି। ନକଲି ଜବ୍ କାର୍ଡ ଧରିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଇ କେୱାଇସି ମାଧ୍ୟମରେ 3 ମାସ ମଧ୍ୟରେ ଶେଷ ହେବ ଚିହ୍ନଟ ପ୍ରକ୍ରିୟା। ଯେଉଁମାନେ ଇ କେୱାଇସି ନ କରିବେ, ସେମାନଙ୍କର କାର୍ଡ କଟିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ ମାତ୍ର 80 ଟଙ୍କାରେ ମିଳିବ ସ୍ୱାଦିଷ୍ଟ ଖାଦ୍ୟ। ରେଳ ଯାତ୍ରୀଙ୍କୁ ଏବେ ଯାତ୍ରା ସମୟରେ କେବଳ ଆରାମଦାୟକ ନୁହେଁ, ବରଂ ସ୍ୱାଦିଷ୍ଟ, ସ୍ୱଚ୍ଛ ଏବଂ ଶସ୍ତା ଖାଦ୍ୟ ମଧ୍ୟ ମିଳିବ। ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି Indian Railway Catering and Tourism Corporation, IRCTC। ଏନେଇ ଟଚ୍ ଫାଉଣ୍ଡେସନ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁସାରେ ଏବେ ଯାତ୍ରୀମାନେ ମାତ୍ର 80 ଟଙ୍କାରେ ପୁଷ୍ଟିକର ଓ ଶୁଦ୍ଧ ଶାକାହାରୀ ଖାଦ୍ୟ ପାଇପାରିବେ। ଏହା ସହିତ ଯାତ୍ରୀମାନଙ୍କୁ ନିର୍ଭରଯୋଗ୍ୟ ଓ ସୁରକ୍ଷିତ ଖାଦ୍ୟ ମିଳିବ। ଖାଦ୍ୟରେ ସ୍ୱଚ୍ଛତା ଓ ମାନ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ। ଆଜିଠାରୁ ପ୍ରବଳ ବର୍ଷା। ଆହୁରି 3 ଦିନ କାଚିବ ବର୍ଷା। 28 ତାରିଖ ଯାଏଁ ବର୍ଷାରୁ ନିସ୍ତାର ନାହିଁ, କାରଣ ଅବପାତରେ ପରିଣତ ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଧୀରେ ଧୀରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଗାମୀ 24 ଘଣ୍ଟାରେ ପଶ୍ଚିମବଙ୍ଗର ଗାଙ୍ଗେୟ ଉପକୂଳ, ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ରାଜ୍ୟରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି 10ଟି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରାଇଛନ୍ତି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଉପକୂଳରେ ପ୍ରବେଶ ନ କରିବାକୁ ଏସ୍ଆରସି ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ସମସ୍ତ ଭୂମିହୀନଙ୍କ ପାଇଁ ବଣ୍ଟାଯିବ 4 ଡିସିମିଲ ଲେଖାଏଁ ଜାଗାର ପଟା। ରାଜ୍ୟର ସମସ୍ତ ଭୂମିହୀନଙ୍କୁ 4 ଡିସିମିଲ ଲେଖାଏଁ ଜାଗାର ପଟା ବଣ୍ଟନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଓ ବ୍ଲକର 273 ଜଣଙ୍କୁ ପଟା ବଣ୍ଟନ ପାଇଁ ଚିହ୍ନଟ କରାଯାଇ 70 ଜଣଙ୍କୁ ପଟା ବଣ୍ଟନ କରାଯାଇଛି। ଅବଶିଷ୍ଟ 203 ଜଣଙ୍କୁ ପରେ ବଣ୍ଟନ କରାଯିବ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ ସରକାର ବେଳେ ଭୂମିହୀନଙ୍କୁ ଖୁବ୍ ଶୀଘ୍ର ପଟ୍ଟା ଦିଆଯାଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ପରବର୍ତ୍ତୀ ଖବର, ଅଗଷ୍ଟ ଆରମ୍ଭରୁ ୟୁପିଆଇ ନିୟମରେ ହେବ ବଡ଼ ପରିବର୍ତ୍ତନ, ସୁରକ୍ଷିତ ହେବ ନେଣଦେଣ ପ୍ରକ୍ରିୟା। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ହେବ ବଡ଼ ପରିବର୍ତ୍ତନ। ୟୁଜରମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୈନିକ ଫୋନ୍ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ରେ ପେମେଣ୍ଟ କରୁଥିବା ୟୁଜରମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ବାଲାନ୍ସ ଚେକ୍ କରିବାର ଲିମିଟ୍ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନର ଷ୍ଟାଟସ୍ ଚେକ୍ କରିବା ନେଇ ମଧ୍ୟ ସୀମା ସ୍ଥିର କରାଯାଇଛି। ଏଥର ଦିନକୁ ବାଲାନ୍ସ ଚେକ୍ କରିବାର ଲିମିଟ୍ 50 ଥର ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏବେ ସାମ୍ବାଦିକମାନଙ୍କୁ ମିଳିବ ପେନ୍ସନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ବଡ଼ ଘୋଷଣା। ଏଣିକି ସାମ୍ବାଦିକମାନଙ୍କୁ ମାସକୁ ମିଳିବ 15,000 ଟଙ୍କାର ପେନ୍ସନ। ବିହାର ସାମ୍ବାଦିକ ସମ୍ମାନ ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ସାମ୍ବାଦିକମାନଙ୍କୁ ମାସିକ 15,000 ଟଙ୍କା ପେନ୍ସନ ପ୍ରଦାନ କରାଯିବ। ଏହି ପଦକ୍ଷେପ ସାମ୍ବାଦିକ କ୍ଷେତ୍ରରେ ଦୀର୍ଘଦିନ ଧରି ସେବା କରିଥିବା ବ୍ୟକ୍ତିମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ କରାଯାଇଛି ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ପରବର୍ତ୍ତୀ ଖବର, ଓବିସି ବର୍ଗର ଝିଅମାନଙ୍କୁ ବିବାହରେ ସରକାର ଦେବେ ଯଥେଷ୍ଟ ଟଙ୍କା, ଲାଗୁ ହେଲା ପ୍ରସ୍ତାବ। ଓବିସି ପରିବାରର ଝିଅମାନଙ୍କ ପାଇଁ ବଡ଼ ଉପହାର, ବାହାଘର ପାଇଁ ଦିଆଯିବ ଯଥେଷ୍ଟ ଟଙ୍କା। ଉତ୍ତରପ୍ରଦେଶ ସରକାର ଓବିସି ବର୍ଗର ଝିଅମାନଙ୍କର ବିବାହ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବେ ସେମାନଙ୍କୁ ବିବାହ ପାଇଁ ଦିଆଯାଉଥିବା ଅନୁଦାନ ପରିମାଣ ଯଥେଷ୍ଟ ବୃଦ୍ଧି କରାଯିବ। ବର୍ତ୍ତମାନ 20,000 ଟଙ୍କା ଦିଆଯାଉଛି, କିନ୍ତୁ ଏହାକୁ 35,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର କଶ୍ୟପ। ପରବର୍ତ୍ତୀ ଖବର, ସରକାରଙ୍କ ତଣ୍ଟିରେ ଭାଗଚାଷୀ କଣ୍ଟା, ଚାଷୀ ପଞ୍ଜୀକରଣ ନେଇ ବଢ଼ିଲା ଅଡୁଆ। ରାଜ୍ୟରେ ଭାଗଚାଷୀଙ୍କର ଗଣନା ହୋଇନି, କାଗଜ କଲମରେ ଅଟକି ରହିଛି ଭାଗଚାଷୀଙ୍କର ଭାଗ୍ୟ। କିନ୍ତୁ ଇ କେୱାଇସିରେ ଭାଗଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। ହେଲେ ଭାଗଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। ରାଜ୍ୟରେ ଭାଗଚାଷୀଙ୍କର ଗଣନା ହୋଇନି, କିଏ ଅସଲି କିଏ ନକଲି ଚାଷୀ ଇ କେୱାଇସି କରି ଚିହ୍ନଟ କରିବେ ସରକାର। ଏସବୁ ଭିତରେ ଯୋଗାଣ ମନ୍ତ୍ରୀଙ୍କର ବୟାନ ଭାଗଚାଷୀମାନଙ୍କର ମନରେ ନୂଆ ଆଶା ଭରିଛି। ଇ କେୱାଇସିରେ ଭାଗଚାଷୀଙ୍କୁ ଅଗ୍ରାଧିକାର ଦିଆଯିବ। ଏଥର ଜମି ମାଲିକ ଲିଖିତ ଭାବରେ ଭାଗଚାଷୀଙ୍କ ନାଁରେ ବର୍ଷିକିଆ ଅନୁମତି ପତ୍ର ଦେବେ, ଯାହା ଜରିଆରେ ଭାଗଚାଷୀ ଇ କେୱାଇସି ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ମେଟ୍ରୋକୁ ନେଇ ଆସିଲା ବଡ଼ ଖବର, କେନ୍ଦ୍ରକୁ ଯାଇନି ପ୍ରସ୍ତାବ, କଣ୍ଟ୍ରାକ୍ଟ ବାତିଲ କଲେ ରାଜ୍ୟ ସରକାର। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ପୁରୁଣା କଣ୍ଟ୍ରାକ୍ଟକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ସିଆଇଜିଆଇଏଲ୍ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍କୁ ପୂର୍ବ ସରକାର କଣ୍ଟ୍ରାକ୍ଟ ଦେଇଥିଲେ। କିନ୍ତୁ ଏହି ଦୁଇ କମ୍ପାନୀ ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ନିୟମ ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ଦେଇନାହାନ୍ତି। ଏପରିକି ଦୁଇଟି କମ୍ପାନୀ ମେଟ୍ରୋ ରେଳ ପ୍ରକଳ୍ପକୁ ନଷ୍ଟ କରିଥିବାର ଅଭିଯୋଗ ଆଣି ଓଡ଼ିଶା ସରକାର ଏଭଳି କଠୋର ପଦକ୍ଷେପ ନେଇଥିବା କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ମେଟ୍ରୋ ରେଳ ପ୍ରକଳ୍ପ ନେଇ କେନ୍ଦ୍ରକୁ କୌଣସି ପ୍ରସ୍ତାବ ଯାଇନି। ସଂସଦରେ ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ କହିବା କଥା ଯେ କେନ୍ଦ୍ର ସରକାରଙ୍କ ପାଖକୁ 17ଟି ପ୍ରସ୍ତାବ ବିଭିନ୍ନ ରାଜ୍ୟରୁ ଆସିଛି, ହେଲେ ଏଥିରେ ଓଡ଼ିଶାର ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରସ୍ତାବ ନାହିଁ। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା, ଶ୍ରମିକଙ୍କ ମୁହଁରେ ହସ ଫୁଟାଇଲେ ମୋହନ ସରକାର। ବୁଣାକାର ଶ୍ରମିକଙ୍କର ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତା 6000 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ମହିଳା ବୁଣାକାର ଶ୍ରମିକଙ୍କ ଭତ୍ତା 7000 ଟଙ୍କାକୁ ବୃଦ୍ଧି ହୋଇଛି। ସୂଚନାଯୋଗ୍ୟ ଯେ ଲୋକସଭା ଭବନରେ ଶୁକ୍ରବାର ଦିନ ଓଡ଼ିଶା ଟେକ୍ସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ଛଅଟି ଟେକ୍ସଟାଇଲ ପାର୍କର ମଧ୍ୟ ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ ପାର୍କ ଉଦ୍ଘାଟିତ ହୋଇଛି। ରାଜ୍ୟରେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆଶା ରହିଥିବା ବେଳେ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଫୁଲୁଛି ନଈ, ଲାଗୁଛି ଡର, ଅନେକ ସ୍ଥାନରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା, ଜଳକା ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଅତ୍ୟଧିକ ବର୍ଷା ହେତୁ ସୁବର୍ଣ୍ଣରେଖା, ଜଳକା ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଏନେଇ ଜଳସମ୍ପଦ ବିଭାଗ ମଧ୍ୟ ବନ୍ୟା ସମ୍ପର୍କିତ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ହାଇସ୍କୁଲ ପାଠ୍ୟକ୍ରମରୁ ହଟିବ ସଂସ୍କୃତ ଭାଷା। ସଂସ୍କୃତ ଶିକ୍ଷକ ମହାସଂଘ ସହ ବିରୋଧ କଲେ ସାଧାରଣ ଜନତା। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବରେ ପିଲାମାନେ ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ବୋର୍ଡ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ଜଣାପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ଏଭଳି ବିଭ୍ରାନ୍ତିକର ନିଷ୍ପତ୍ତିକୁ ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘ ଦୃଢ଼ ବିରୋଧ କରିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ମାଗଣାରେ ବସ୍ରେ ଯାତ୍ରା କରିବେ ମହିଳା। 15 ଅଗଷ୍ଟ 2025 ଠାରୁ ରାଜ୍ୟବ୍ୟାପୀ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଏନେଇ ଆନ୍ଧ୍ରପ୍ରଦେଶର ପରିବହନ ମନ୍ତ୍ରୀ ରାମପ୍ରସାଦ ରେଡ୍ଡି ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ବିମାନ ବନ୍ଦରକୁ ବୋମାରେ ଉଡ଼ାଇବାକୁ ଧମକ, ଆଲର୍ଟ ମୁଡ୍ରେ ପୋଲିସ ଟିମ୍। ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମିଳିଛି ବୋମା ଧମକ। ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମକୁ ଆସିଥିଲା ଧମକପୂର୍ଣ୍ଣ କଲ୍। ଏହି କଲ୍ ପରେ ପୋଲିସ କଲ୍ କରିଥିବା ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିଛି।
ଅଜଣା ବ୍ୟକ୍ତି ଜଣକ କଲ୍ କରି କହିଥିଲେ ଯେ ମୁମ୍ବାଇର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବୋମା ରହିଛି, କିଛି ସମୟ ମଧ୍ୟରେ ବିସ୍ଫୋରଣ ହେବ। ଏପରି ଧମକପୂର୍ଣ୍ଣ କଲ୍ ଆସିବା ମାତ୍ରେ ମୁମ୍ବାଇ ପୋଲିସ ତୁରନ୍ତ ଆଲର୍ଟ ହୋଇଛି। ପରବର୍ତ୍ତୀ ଖବର, ଏଣିକି ବିନା ସିସିଟିଭିରେ ଔଷଧ ବିକି ପାରିବେନି ଦୋକାନୀ। ଯୁବପିଢ଼ିଙ୍କ ନିଶା ବ୍ୟବହାର ରୋକିବାକୁ ବଡ଼ ପଦକ୍ଷେପ। ଔଷଧର ଅବୈଧ ବିକ୍ରୟ ଏବଂ ବଢୁଥିବା ନିଶାଦ୍ରବ୍ୟ ସମସ୍ୟାକୁ ରୋକିବା ପାଇଁ ଦିଲ୍ଲୀ ସରକାର ଏକ ବଡ଼ ଏବଂ କଠୋର ପଦକ୍ଷେପ ନେଇଛନ୍ତି। ଏବେ ରାଜଧାନୀର ପ୍ରତ୍ୟେକ ମେଡିକାଲ ଦୋକାନରେ ସିସି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହେବ। ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଜୁଲାଇ 31, 2025 ସୁଦ୍ଧା ଦିଲ୍ଲୀର ସମସ୍ତ ଔଷଧ ଦୋକାନରେ ନଜର ରଖିବା ପାଇଁ କ୍ୟାମେରା ଲଗାଯିବା ଉଚିତ। ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ନିଶାଦ୍ରବ୍ୟ ଏବଂ ଦ୍ୱୈତ ବ୍ୟବହାର ଔଷଧ ବିକ୍ରୟକୁ ନିଷିଦ୍ଧ କରିବା। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା। କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ନିଯୁକ୍ତି ସଂଲଗ୍ନ ପ୍ରୋତ୍ସାହନ ଯୋଜନା 1 ଅଗଷ୍ଟ 2025ରୁ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା ଭାବରେ କାର୍ଯ୍ୟକାରୀ ହେବ। ନିଯୁକ୍ତିଦାତାଙ୍କୁ ନୂତନ ନିଯୁକ୍ତି ସୃଷ୍ଟି କରିବାକୁ ଉତ୍ସାହିତ କରୁଥିବା ଏହି ଯୋଜନାର ଲକ୍ଷ୍ୟ ହେଉଛି ବିଭିନ୍ନ କ୍ଷେତ୍ରରେ ନୂତନ ନିଯୁକ୍ତି ସୃଷ୍ଟି ପାଇଁ ଲାଭ ପ୍ରଦାନ କରିବା, ବିଶେଷ ଭାବରେ ଉତ୍ପାଦନ କ୍ଷେତ୍ର ଉପରେ ଧ୍ୟାନ ଦେବା। ପରବର୍ତ୍ତୀ ଖବର, ବାହାଘର ପୂର୍ବରୁ ଏଚ୍ଆଇଭି ଟେଷ୍ଟ ବାଧ୍ୟତାମୂଳକ, ନୂଆ ନିୟମ ଆଣିବେ ଏହି ରାଜ୍ୟ ସରକାର। ମେଘାଳୟରେ କାୟା ବିସ୍ତାର କରୁଛି ଏଡ୍ସ। ଅସୁରକ୍ଷିତ ଯୌନ ସମ୍ପର୍କରୁ ମାଡୁଛି ମାରାତ୍ମକ ରୋଗ। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଆମ୍ପାରିନ୍ ଲିଙ୍ଗଦୋହ। ବାହାଘର ପୂର୍ବରୁ ଏଚ୍ଆଇଭି ଟେଷ୍ଟ ହେବ ବାଧ୍ୟତାମୂଳକ। ଏଥର ବିନା ଟେଷ୍ଟରେ ନୋ ମ୍ୟାରେଜ। ଏଥିପାଇଁ ଖୁବ୍ ଶୀଘ୍ର ଆସିବ ଆଇନ, ପ୍ରସ୍ତୁତି ଚଳାଇଛନ୍ତି ମେଘାଳୟ ସରକାର। ଏହି ନିୟମ ଲାଗୁ ହେଲା ପରେ ଆଗେ ଏଚ୍ଆଇଭି ଟେଷ୍ଟ, ତାପରେ ହେବ ବାହାଘର। ଏଚ୍ଆଇଭି ମାମଲାରେ ଦେଶର ଷଷ୍ଠ ସ୍ଥାନରେ ରହିଛି ମେଘାଳୟ। ଏଥିପାଇଁ ଏଡ୍ସ ନେଇ ଖୁବ୍ ଶୀଘ୍ର ନୂଆ ଆଇନ ଆଣିବାକୁ ଯାଉଛନ୍ତି ମେଘାଳୟ ସରକାର। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପରିମଳ କର୍ମଚାରୀଙ୍କୁ ମିଳିବ ବାସଗୃହ ସହ ଜୀବନ ବୀମା। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 2 ଦିନିଆ ଗରିମା ଜାତୀୟ କର୍ମଶାଳାର ଉଦ୍ଘାଟନ ହୋଇଛି। ପରିମଳ କର୍ମଚାରୀଙ୍କୁ ସଶକ୍ତ କରିବାର ଉଦ୍ଦେଶ୍ୟ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପରିମଳ କର୍ମଚାରୀଙ୍କୁ ଏଣିକି ଜୀବନ ବୀମା ମିଳିବ। ଗ୍ରେଡ୍ 1 ପରିମଳ କର୍ମଚାରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ବୀମା। ସେହିପରି ସମସ୍ତ ପରିମଳ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ମିଳିବ। ଏହି ମୋବାଇଲରେ ଜରୁରୀକାଳୀନ ସୂଚନା ମିଳିବ। ଏହା ସହିତ ସମସ୍ତ ପରିମଳ କର୍ମଚାରୀଙ୍କୁ ବାସଗୃହ ମଧ୍ୟ ଯୋଗାଇ ଦିଆଯିବ।